ପିଲାମାନେ, welcome back. ବର୍ତ୍ତମାନ ମୁଁ ତୁମକୁ ଏମିତିଆ ଜିନିଷ ପଢ଼େଇବି ଯେଉଁଥିରେ କି ତୁମର ଇଂଲିଶ ପଢ଼ା ହେଇଯିବ ପୁରା ସହଜ। ଆଉ ତୁମ ସାଙ୍ଗସାଥିମାନଙ୍କ ଭିତରୁ ବା ପ୍ୟାରେଣ୍ଟସ୍, ବାପା ମା ବା ଭାଇ ଭଉଣୀ ଯିଏ ବି ଇଂଲିଶ ପଢ଼ା ସହଜରେ ଶିଖିବାକୁ ଚାହୁଁଥିବେ, ସେମାନଙ୍କୁ ଆଣିକି ବସାଅ ଆଉ ଏ ଭିଡ଼ିଓକୁ ଦେଖାଅ। ଚାଲ ଆରମ୍ଭ କରିବା। ପ୍ରଥମେ ଆମେ ଷ୍ଟାର୍ଟ କରିବା ଏରୁ। ତମମାନେ ମନେ ରଖିଛ ନା, ଏର ଦୁଇଟି ସାଉଣ୍ଡ ଅଛି, ଗୋଟେ ହେଉଛି ଆ, ଆଉ ଗୋଟେ ହେଉଛି ଏ। ଏ ନିଜେ, ଓକେ, ଆ ଆଉ ଏ ନିଜେ। ଆମେ ବର୍ତ୍ତମାନ ଏର ସର୍ଟ ସାଉଣ୍ଡ, that is ଆକୁ ନେଇକି ବହୁତ ସହଜ ସହଜ ୱାର୍ଡ଼ ସବୁ ପଢ଼ିବା। ଓକେ, ଚାଲ ଆରମ୍ଭ କରିବା। ଦେଖ, ପ୍ରଥମ ୱାର୍ଡ଼ HAT ଲେଖା ହେଇଛି, ହ ଆ ଟ, ହ୍ୟାଟ୍। ହ ଆ ଟ, ହ୍ୟାଟ୍। ତାପରେ ବ ଆ ଟ, ବ୍ୟାଟ୍। ବ ଆ ଟ, ବ୍ୟାଟ୍। ତାପରେ ମ ଅ ମ ଆ ନ, ମ୍ୟାନ୍। ମ ଆ ନ, ମ୍ୟାନ୍। ଦେଖିଲ କେତେ ସହଜରେ ପଢ଼ୁଛି, ପଢ଼ି ହେଉଛି। ତାପରେ କ'ଣ ଅଛି? ମ ଆ ପ, ମ୍ୟାପ୍। ମ ଆ ପ, ମ୍ୟାପ୍। ତାପରେ ଦେଖ, ହ ଆ ନ ଡ, ହ ଆ ନ ଡ, ହ୍ୟାଣ୍ଡ। ହ ଆ ନ ଡ, ହ୍ୟାଣ୍ଡ। ତଳେ କ ଆ ଟ, କ୍ୟାଟ୍। କ ଆ ଟ, କ୍ୟାଟ୍। ସେମିତି ସ ଆ ସି କେ, ସ ଆ କ, ସ୍ୟାକ୍। ସ ଆ କ, ସ୍ୟାକ୍। ସ୍ୟାକ୍ ମାନେ ଅଖା। ତାପରେ ଦେଖ, ମୂଷାଟି ଅଖାକୁ ଟାଣୁଛି। ର ଆ ଟ, ର୍ୟାଟ୍। ର ଆ ଟ, ର୍ୟାଟ୍। କେତେ ସହଜ। ଦେଖ, ପିମ୍ପୁଡ଼ି ମାନେ ସବୁ ଖାଦ୍ୟ ଧାଡ଼ି କରି ନେଇକି ଯାଉଛନ୍ତି। ଆ ନ ଟ ସ, ଆ ନ ଟ ସ, ଆଣ୍ଟସ୍। ଦେଖିଲେ ଆମେ କେତେ ସହଜରେ ପଢ଼ିପାରିଲେ। ପିଲାମାନେ ଦେଖ, ଏଇସବୁ ଛୋଟ ଛୋଟ ଶବ୍ଦ ଗୁଡ଼ିକରେ ଆମେ ବହୁତ ସହଜରେ ପଢ଼ିପାରିବା ଛୋଟ ଛୋଟ ଶବ୍ଦ ଗୁଡ଼ିକ। କିନ୍ତୁ କେତେବେଳେ ପଢ଼ିପାରିବା? ଯେତେବେଳେ ୟା ପୂର୍ବ ଭିଡ଼ିଓ, ଯେଉଁଥିରେ କି ମୁଁ ତୁମକୁ ପ୍ରତ୍ୟେକ ଲେଟରର ସ୍ୱର ବା କେମିତିଆ ସାଉଣ୍ଡ ପ୍ରଡ୍ୟୁସ୍ କରେ ଯେଉଁଟା ଶିଖେଇଛି, ସେଇଟାକୁ ଭଲସେ ପ୍ରାକ୍ଟିସ୍ କରିଦିଅ। ତାପରେ ଦେଖିବ ଫଟାଫଟ ପଢ଼ିବ। ଓକେ, ଆମେ ଏଗୁଡ଼ିକ ପଢ଼ିଲେ। ଚାଲ ଆଉ କିଛି ଏ ଭାୱେଲ୍ ପଢ଼ି ନେବା। ପିଲାମାନେ ଦେଖ, ଉପରେ ଲେଖା ହେଇଛି short A words. Short A ମାନେ ଆ, ଆ ସାଉଣ୍ଡ। ଆ ସାଉଣ୍ଡର ବହୁତ ଗୁଡ଼ାଏ ୱାର୍ଡ଼ ପଢ଼ିବା। ତମେ ଅର୍ଥ ବୁଝ ନ ବୁଝ, ଆମେ ପଢ଼ିବା ଶିଖିବା। ଓକେ, ଆମେ ଉପରୁ ତଳ ଆଡ଼ୁ ପ୍ରଥମରୁ ପଢ଼ି ଚାଲିବା। ଚାଲ ଷ୍ଟାର୍ଟ କରିବା। କ ଆ ବ, କ୍ୟାବ୍। କ ଆ ବ, କ୍ୟାବ୍। ଆଉ ଥରେ, କ ଆ ବ, କ୍ୟାବ୍। ଡ ଆ ବ, ଡ୍ୟାବ୍। ଡ ଆ ବ, ଡ୍ୟାବ୍। ଗ ଆ ବ, ଗ୍ୟାବ୍। ଗ ଆ ବ, ଗ୍ୟାବ୍। ଜ ଆ ବ, ଜାବ୍। ଜ ଆ ବ, ଜାବ୍। ଲ ଆ ବ, ଲ୍ୟାବ୍। ଲ ଆ ବ, ଲ୍ୟାବ୍। ନ ଆ ବ, ନ୍ୟାବ୍। ନ ଆ ବ, ନ୍ୟାବ୍। ଟ ଆ ବ, ଟ୍ୟାବ୍। ଟ ଆ ବ, ଟ୍ୟାବ୍। ବ ଆ ଡ, ବ୍ୟାଡ୍। ବ ଆ ଡ, ବ୍ୟାଡ୍। ଡ ଆ ଡ, ଡ୍ୟାଡ୍। ଡ ଆ ଡ, ଡ୍ୟାଡ୍। ଫ ଆ ଡ, ଫ୍ୟାଡ୍। ଫ ଆ ଡ, ଫ୍ୟାଡ୍। ହ ଆ ଡ, ହ୍ୟାଡ୍। ହ ଆ ଡ, ହ୍ୟାଡ୍। ଲ ଆ ଡ, ଲ୍ୟାଡ୍। ଲ ଆ ଡ, ଲ୍ୟାଡ୍। ଦେଖିଲ କେତେ ସହଜରେ ପଢ଼ି ଜାଣିଲେ। ବର୍ତ୍ତମାନ ଦ୍ୱିତୀୟ ସ୍ତମ୍ଭ ପଢ଼ିବା। ଚାଲ ଆରମ୍ଭ କରିବା। ମ ଆ ଡ, ମ୍ୟାଡ୍। ମ ଆ ଡ, ମ୍ୟାଡ୍। ପ ଆ ଡ, ପ୍ୟାଡ୍। ପ ଆ ଡ, ପ୍ୟାଡ୍। ର ଆ ଡ, ରାଡ୍। ର ଆ ଡ, ରାଡ୍। ସ ଆ ଡ, ସ୍ୟାଡ୍। ସ ଆ ଡ, ସ୍ୟାଡ୍। ବ ଆ ଗ, ବ୍ୟାଗ୍। ବ ଆ ଗ, ବ୍ୟାଗ୍। ଲ ଆ ଗ, ଲ୍ୟାଗ୍। ଲ ଆ ଗ, ଲ୍ୟାଗ୍। ନ ଆ ଗ, ନ୍ୟାଗ୍। ନ ଆ ଗ, ନ୍ୟାଗ୍। ର ଆ ଗ, ରାଗ୍। ର ଆ ଗ, ରାଗ୍। ସ ଆ ଗ, ସ୍ୟାଗ୍। ସ ଆ ଗ, ସ୍ୟାଗ୍। ଟ ଆ ଗ, ଟ୍ୟାଗ୍। ଟ ଆ ଗ ଟ୍ୟାଗ୍। ବ ଆ ମ ବାମ୍। ହ ଆ ମ ହାମ୍। କେତେ ସହଜ! ଚାଲ ତୃତୀୟ ସ୍ତମ୍ଭ ପଢ଼ିବା। ର ଆ ମ ରାମ୍, ର ଆ ମ ରାମ୍। ବ ଆ ନ ବ୍ୟାନ୍, ବ ଆ ନ ବ୍ୟାନ୍। ଫ ଆ ନ ଫ୍ୟାନ୍, ଫ ଆ ନ ଫ୍ୟାନ୍। ମ ଆ ନ ମ୍ୟାନ୍, ମ ଆ ନ ମ୍ୟାନ୍। ପ ଆ ନ ପ୍ୟାନ୍, ପ ଆ ନ ପ୍ୟାନ୍। ର ଆ ନ ରାନ୍, ର ଆ ନ ରାନ୍। ଟ ଆ ନ ଟ୍ୟାନ୍, ଟ ଆ ନ ଟ୍ୟାନ୍। ଭ ଆ ନ ଭ୍ୟାନ୍, ଭ ଆ ନ ଭ୍ୟାନ୍। କ ଆ ପ କ୍ୟାପ୍, କ ଆ ପ କ୍ୟାପ୍। ଲ ଆ ପ ଲ୍ୟାପ୍, ଲ ଆ ପ ଲ୍ୟାପ୍। ମ ଆ ପ ମ୍ୟାପ୍, ମ ଆ ପ ମ୍ୟାପ୍। ନ ଆ ପ ନ୍ୟାପ୍, ନ ଆ ପ ନ୍ୟାପ୍। Good job. ସେମିତି ପଢ଼ିବା ଲାଷ୍ଟ କଲମ୍। ର ଆ ପ ରାପ୍, ର ଆ ପ ରାପ୍। ସ ଆ ପ ସାପ୍, ସ ଆ ପ ସାପ୍। ଟ ଆ ପ ଟ୍ୟାପ୍, ଟ ଆ ପ ଟ୍ୟାପ୍। ବ ଆ ଟ ବ୍ୟାଟ୍, ବ ଆ ଟ ବ୍ୟାଟ୍। କ ଆ ଟ କ୍ୟାଟ୍, କ ଆ ଟ କ୍ୟାଟ୍। ଫ ଆ ଟ ଫ୍ୟାଟ୍, ଫ ଆ ଟ ଫ୍ୟାଟ୍। ହ ଆ ଟ ହ୍ୟାଟ୍, ହ ଆ ଟ ହ୍ୟାଟ୍। ମ ଆ ଟ ମ୍ୟାଟ୍, ମ ଆ ଟ ମ୍ୟାଟ୍। ପ ଆ ଟ ପ୍ୟାଟ୍, ପ ଆ ଟ ପ୍ୟାଟ୍। ର ଆ ଟ ରାଟ୍, ର ଆ ଟ ରାଟ୍। ଏସ୍ ସ ଆ ଟ ସାଟ୍, ସ ଆ ଟ ସାଟ୍। ଦେଖିଲ ପିଲାମାନେ, ଏଇ ଲେଟର ଗୁଡ଼ିକର ସାଉଣ୍ଡ ଗୁଡ଼ିକ ଜାଣିଗଲେ କେତେ ସହଜରେ ପଢ଼ିପାରିବ। ଆଉ ଯେତେବେଳେ ଥ୍ରୀ ଲେଟର ବାଲା ୱାର୍ଡ଼ ଥାଏ, ସବୁବେଳେ ଆ ସାଉଣ୍ଡ ବା ସର୍ଟ ସାଉଣ୍ଡ ୟୁଜ୍ ହୁଏ।
Wittify.